ରାତି ପାଇଲେ ଇଲେକ୍ସନ।
ଦେଖନ୍ତୁ, ଆଉ ଆଜିକୁ ଆଉ ଗୋଟେ ଦିନ ପ୍ରଚାର ପ୍ରସାର ରହିଲା। ଶେଷ ସମୟରେ ଆମେ ଆମର ପ୍ରଚାର ପ୍ରସାରକୁ ଜୋରଦାର କରିଛୁ। ଏଠି ଭୁବନେଶ୍ୱରରେ ଲୋକଙ୍କର ବହୁତ ଉତ୍ସାହ ରହିଛି, ଭରସା ମଧ୍ୟ ରହିଛି, ବିଶ୍ୱାସ ମଧ୍ୟ ରହିଛି। ସେଥିପାଇଁ ଜନସମୁଦ୍ର ଭଳି ଆଜି ଜନସମର୍ଥନ ମିଳିସାରିଛି। ଭାରତୀୟ ଜନତା ପାର୍ଟି ମଧ୍ୟ ଭୁବନେଶ୍ୱରରେ ବିଜୟୀ ହେଉଛି। ଏଠି ଡବଲ ଇଞ୍ଜିନ୍ର ଓଡ଼ିଶାରେ ସରକାର ବନୁଛି, ଏଥିରେ କୌଣସି ସନ୍ଦେହ ନାହିଁ। ମୋଦି କହିଥିବା କଥା ସତ ହେବା ପାଇଁ ଯାଉଛି। ଆସନ୍ତା ଜୁନ୍ 10ରେ ଓଡ଼ିଶା ମାଟିରେ ଜନ୍ମ ହୋଇଥିବା ପୁଅଟିଏ ଝିଅଟିଏ ଓଡ଼ିଶା ସ୍ୱାଭିମାନର ସହିତ ଓଡ଼ିଶାର ନେତୃତ୍ୱ ନେବ, ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବ। ଏଭଳିଆ କଥାକୁ ଲୋକ ସମର୍ଥନ କରିଛନ୍ତି, ମୋଦିଙ୍କ ଗ୍ୟାରେଣ୍ଟି ବାଲା କଥାକୁ ବିଶ୍ୱାସ ଭରସା କରିଛନ୍ତି। ସେଥିପାଇଁ ଆଜି ଜନସମୁଦ୍ର ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଇଛି ଏବଂ ନିଶ୍ଚିତ ରୂପେ ଇଏ ଉଦାହରଣ ହେଇକି ରହିବ। ଏଭଳି ବିପୁଳ ବିଜୟ ହେବ, ଆଗରୁ କେବେ ଇତିହାସ ଦେଖିନଥିବ, ସେଇଭଳି ବିଜୟ ହେବା ପାଇଁ ଯାଉଛି।
ପୂର୍ବଥର ଅଳ୍ପ କେଇଟା ମାତ୍ର ସିଟ୍ରେ ହାତ ଛଡ଼ା ହେଇଥିଲା।
ଦେଖନ୍ତୁ, ପୂର୍ବଥର ଅଲଗା ଷ୍ଟ୍ରାଟେଜି ଥିଲା, ବର୍ତ୍ତମାନର ରାଜନୈତିକ ପରିସ୍ଥିତି ଅଲଗା ଅଛି। ଏବଂ ଯେଉଁଦିନ ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣା ହେଲା, ସେଇଦିନ ବିଜୟ ସମ୍ଭାବନା ବିଜେପିର ଅଧିକା ହେଇଛି ଏବଂ ସେଇ ଦିନଠାରୁ ଜନସମର୍ଥନ ବଢ଼ିଛି। ଆପଣମାନେ ଦେଖି ଜାଣିଥିବେ, ଯେଉଁ ବିଧାୟକ 5 ବର୍ଷ ଏଠି ଥିଲେ, ତା ପୂର୍ବରୁ 10 ବର୍ଷ ମେୟର ଥିଲେ। ଭୁବନେଶ୍ୱରବାସୀ ଆଜି ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, କ'ଣ ଏମିତିଆ କାମ କରିଦେଲ ଯେ ଜଳବନ୍ଦୀରେ ଲୋକ ଏବେ ବି ରହିଛନ୍ତି? କ'ଣ ଏମିତି କାମ କରିଦେଲ ଯେ ଅଳିଆ ଗଦାରୁ ପଚା ଦୁର୍ଗନ୍ଧ ବାହାରିକି ପରିବେଶ ଦୂଷିତ ହୋଇସାରିଛି? କ'ଣ ଏମିତି କରିଦେଲ, ଗରିବ ଲୋକଟିଏ ପ୍ରତାରଣାର ସାମ୍ନା ସମ୍ମୁଖୀନ ହେଉଛି, ଘରଟିଏ ପାଉନି ନା ଜାଗା ପଟ୍ଟାଟିଏ ପାଉନାହିଁ? ଏଭଳିଆ ଅବସ୍ଥା କ'ଣ ପାଇଁ କରିଛ? ତାର ଉତ୍ତର ଦେବେ କି? ଏଥିପାଇଁ ପ୍ରଶ୍ନ ପଚାରୁଛନ୍ତି ଭୁବନେଶ୍ୱରବାସୀ। ମୋର ମଧ୍ୟ ସମାନ ପରିମାଣ ପ୍ରଶ୍ନ ଅଛି। ଆଗକୁ ଲଢ଼େଇ ଜୋରଦାର ହେଉଛି, ଆଉ ଗୋଟେ ଦିନ ପ୍ରଚାର ପ୍ରସାର ଅଛି, ବିଜୟ ସୁନିଶ୍ଚିତ ଅଛି। ଓଡ଼ିଶାରେ ବିଜେପିର ସରକାର ହେଉଛି।